ଆଜି ଆଦିବାସୀ ଦଳିତଙ୍କ ଧ୍ରୁବତାରା ଶିବୁ ସୋରେନଙ୍କ ହେବ ଶେଷକୃତ୍ୟ। ଝାଡ଼ଖଣ୍ଡ ରାମଗଡ଼ ଜିଲ୍ଲାର ନେମରାରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଶେଷ। ନେତା ଓ କର୍ମୀଙ୍କ ଭିଡ଼, ବ୍ୟାପକ ପୋଲିସ ମୁତୟନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଏକ ହସ୍ପିଟାଲରେ ହୋଇଥିଲା ପରଲୋକ। ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ, ଖଡ଼ଗେଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କରିଥିଲେ ଶେଷ ଦର୍ଶନ। ଜଳବନ୍ଦୀ ବାରାଣାସୀ। ଗଙ୍ଗା ଓ ବରୁଣ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବନ୍ୟା ସ୍ଥିତି। 46ଟି ବନ୍ୟା ରିଲିଫ ଶିବିର ସ୍ଥାପନ, 53ଟି ଗାଁ ପ୍ରଭାବିତ। ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଲେଣି 6671 ଜଣ ଲୋକ। ରେସ୍କ୍ୟୁ ଅଭିଯାନରେ ଏନ୍ଡିଆର୍ଏଫ୍ ଟିମ୍। ପରିସ୍ଥିତି ଉପରେ ପ୍ରଶାସନର ରହିଛି ନଜର। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିପର୍ଯ୍ୟସ୍ତ ହେଲାଣି ଓଡ଼ିଶା ସ୍ୱାସ୍ଥ୍ୟସେବା। ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଆସି ପଟାଙ୍ଗୀ, ସୁଙ୍କି, ପେଟୁରୁ ଭଳି ବିଭିନ୍ନ ଗାଁରେ କରୁଛନ୍ତି ଚିକିତ୍ସା। ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଥିଲେ ବି ଫଳ ଶୂନ। ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଓଡ଼ିଶା ପ୍ରଶାସନକୁ ଦାୟୀ କଲେ ସ୍ଥାନୀୟ ବୁଦ୍ଧିଜୀବୀ। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଭଙ୍ଗା ଦଦରା ଘରେ କାଳ କାଟୁଛନ୍ତି ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗାଁରେ ଆବାସ ଯୋଜନାରୁ ବଞ୍ଚିତ ଜଙ୍ଗଲ ଓ ଆଇବାନ କଲାୟତ। ଘର ଖଣ୍ଡେ ପାଇଁ ବିଭିନ୍ନ ଅଫିସକୁ ଧାଇଁ ଧାଇଁ ହେଲେଣି ନୟାନ୍ତ। ସରକାର ଦୃଷ୍ଟି ଦେବାକୁ ଦାବି। ନାଲି ପିମ୍ପୁଡ଼ି କବଳରେ ନିମାପଡ଼ା ବ୍ଲକ ସାହାଡ଼ପଡ଼ା ଗାଁ। ଘରବାଡ଼ି, ଖେଳପଡ଼ିଆ ସବୁଠି ପିମ୍ପୁଡ଼ି ଭୟ। ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। ଛଟପଟ ହେଉଛନ୍ତି ଗାଈ ଗୋରୁ। କାମ ଦେଉନି କୀଟନାଶକ। ପ୍ରଶାସନ ଦୃଷ୍ଟି ଦେଇ କୀଟନାଶକ ସ୍ପ୍ରେ କରିବାକୁ ଗ୍ରାମବାସୀଙ୍କ ନିବେଦନ। ଶ୍ରୀକ୍ଷେତ୍ରରେ ଚାଲିଛି ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ନୀତିକାନ୍ତି ଆରମ୍ଭ। କୁଞ୍ଜରେ ବିଜେ କରିଛନ୍ତି ଶ୍ରୀଦେବୀ, ଭୂଦେବୀଙ୍କ ସହ ମଦନ ମୋହନ। ପ୍ରତିଦିନ ମଧ୍ୟାହ୍ନ ଧୂପ ପରେ ଝୁଲଣ କୁଞ୍ଜକୁ ବିଜେ କରିବେ ଚଳନ୍ତି ପ୍ରତିମା। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ପାଳନ ହେବ ପର୍ବ।